ଧଣ୍ଡାମୁଣ୍ଡା ଗାଁରେ ଜଙ୍ଗଲୀ ବାରହା ଆତଙ୍କ, ଜଣେ ଆହତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁ ମଝିରେ ଜଙ୍ଗଲୀ ବାରହା ଆତଙ୍କ ଖେଳାଇଥିବା ବେଳେ ସହଦେବ ସାହୁ ନାମକ ଜଣେ ବ୍ୟକ୍ତି ବାରହା ଆକ୍ରମଣରେ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, କିଛି ବର୍ଷ ହେଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନତଳି ଅଞ୍ଚଳରେ ବାରହାମାନେ ଆସି ଲୋକଙ୍କ ଫସଲ ବ୍ୟାପକ ନଷ୍ଟ କରୁଥିବା ବେଳେ ଏବେ ଜନବସତି ମୁହାଁ ଜଙ୍ଗଲୀ ଜୀବଜନ୍ତୁ ବାରହା ଆକ୍ରମଣରେ ଶିକାର ହୋଇଥିବା ସହଦେବ ସାହୁଙ୍କୁ ତୁରନ୍ତ ଖପ୍ରାଖୋଲ ପ୍ରାଥମିକ ନେଇ ଚିକିତ୍ସା କରିଥିବା ସୂଚନା ମିଳିଛି। ପାଟନାଗଡ଼ରୁ ପାଟନା ସୂଚନା।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରୁନା ସାହୁ।
କେନ୍ ଗାଁ?
ଧଣ୍ଡାମୁଣ୍ଡା।
ଘଟଣାଟା କାଣା ହେଇଛେ ସାର୍?
ଏଇଟା ମୋର୍ କାକା ଇଆଡ଼େ ଯାଉଥିଲା ମେନ୍ ରୋଡ଼କେ, ଆରୁ ବରହା ପଟେ ଆସିକିରି ଢୁସି ଦେଲା।
ଯେ କାଣା କ୍ଷତି ହେଇଛେ ତାଙ୍କର?
ତାଙ୍କର ମୁଡ୍ ପୁରା ଫାଟି ଯାଇଛେ, ମାନେ 5-6ଟା ଟିଚ୍ ଲାଗିଛେ, ଗୋଡ଼ ଖଣ୍ଡିଆ ହେଇଛେ, ଟିକେ ଗୋଡ଼ ଦରଦ ହେଇଛେ।
ଆର୍ କାର କାର ଗାଡ଼ି ଫାଡ଼ି କାଣା ହେଇଛେ?
କାହାର ଗାଡ଼ି ତ ନେଇ, ଆମର ଇ ଅମୂଲ୍ୟ ସାହୁ ବୋଲସନ୍, ତାଙ୍କର ଗାଡ଼ି ଖରାପ ହେଇଛେ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ। ତୁମର ନା କାଣା?
ସହଦେବ ସାହୁ।
ଘଟଣା କାଣା ହେଲା ସାର୍?
ସାର୍, ଆଡ଼େ ଆସୁଥିଲି ମୁଇଁ, ସେ ଆସିଲା ହନୁମାନ ଚାପଲା।
କେନ୍ ଆଡ଼େ ଥିଲା?
ଏଇ ମେନ୍ ରୋଡ଼ ଉପରେ।
କାଁ ଜନ୍ତୁ?
ହନୁମାନ।
କାଁ ଜନ୍ତୁ ତମକୁ ମାରିଲା?
ବରହା ବୋଲଛେ ପରେ।
ବରହା। କେତେ ଜଣକେ ମାରିଲା ଇନ?
ଇନ ମତେ ପହଲା ତ ମାରଲା, ବାକି କହି ନି ପାରେ କାହାକେ ମାରଲା।